ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଜ୍ଵଳାମୁଖୀ ସମାଜସେବୀ ଭୋବନାନନ୍ଦ ସାମଲ। ପବିତ୍ର ଦଶହରା ପର୍ବରେ ବିଞ୍ଝାରପୁର ବ୍ଲକର ଜରି ପଞ୍ଚାୟତ ମାଟିରେ ଜ୍ଵଳାମୁଖୀ ବିଶିଷ୍ଟ ସମାଜସେବୀ, ଜରି ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀ ଭୁବନାନନ୍ଦ ସାମଲ 1969 ମସିହାରେ ସ୍ୱର୍ଗତ ନନ୍ଦକିଶୋର ସାମଲ ଏବଂ ଲକ୍ଷ୍ମୀପ୍ରିୟା ସାମଲଙ୍କ କୋଳ ମଣ୍ଡନ କରିଥିଲେ। ଅନ୍ୟାୟ ଦୁର୍ନୀତିକୁ ବିରୋଧ କରି ସମଗ୍ର ବିଞ୍ଝାରପୁରରେ ଚହଳ ପକାଇଛନ୍ତି। ମଦ ବିରୋଧୀ ଆନ୍ଦୋଳନ ବିଞ୍ଝାରପୁରଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ବ୍ୟାପକ କରିଥିଲେ। ତାଙ୍କର 53ତମ ଜନ୍ମ ବାର୍ଷିକୀକୁ ନିଆରା ଓ ନିଡ଼ାମ୍ବର ଢଙ୍ଗରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି। ସେ ତାଙ୍କର ସହକର୍ମୀଙ୍କୁ ନେଇ ଉକ୍ତ ଦିନରେ କିଛି ବୃକ୍ଷରୋପଣ କରିବା ସହିତ କିଛି ଫଳନ୍ତୀ ଗଛରେ ଚାରା ଗ୍ରାମବାସୀଙ୍କୁ ବଣ୍ଟନ କରିବା ସହିତ ସମସ୍ତେ ନିଜ ନିଜର ଜନ୍ମଦିନରେ ବୃକ୍ଷରୋପଣ କରି ପରିବେଶକୁ ରକ୍ଷା କରିବା, ସନ୍ତୁଳନ ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ସେ ଭୋଜି ଭାତ କରି ଅର୍ଥ ଶ୍ରାଦ୍ଧ ନ କରି ବିଞ୍ଝାରପୁର ବ୍ଲକର ମାଂସଡ଼ା ଗ୍ରାମରେ ଅବସ୍ଥିତ ଏକ ଭିନ୍ନକ୍ଷମ ବିଦ୍ୟାଳୟକୁ ଯାଇ 30ରୁ ଉର୍ଦ୍ଧ୍ୱ ଅନ୍ଧ, ମୂକ, ବଧିର ଓ ମାନସିକ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଫଳ, ବିସ୍କୁଟ, କଦଳୀ ଓ ବିଭିନ୍ନ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସେମାନଙ୍କ ଗହଣରେ ଜନ୍ମଦିନ ପାଳନ କରି ସେମାନଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କୁ ସର୍ବଶ୍ରୀ ସନ୍ତୋଷ ଧଳ, ଧନେଶ୍ୱର ସାମଲ, ଗଗନ ନାୟକ, ତାପସ କୁମାର ନାଥ, ନିହାରଞ୍ଜନ ସାମଲ, ନଟବର ଜେନା, ଲାଲ ବିହାରୀ ସାମଲ, ରତ୍ନାକର ଜେନା, ଜ୍ଞାନେନ୍ଦ୍ର ସାମଲ, ସରୋଜ ମଲ୍ଲିକ, ଗୟାଧର ମଲ୍ଲିକ, ସୁବୋଧ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଏହି ମହାନୀୟ କାର୍ଯ୍ୟକୁ ସବୁ ମହଲରୁ ଉଚ୍ଚ ପ୍ରଶଂସା କରାଯାଇ ତାଙ୍କର ଦୀର୍ଘାୟୁ କାମନା କରାଯାଇଥିଲା। ନ୍ୟୁଜ୍ ଓଡ଼ିଆ ପରିବାର ପକ୍ଷରୁ ଜନ୍ମଦିନର ଅଶେଷ ଅଶେଷ ଶୁଭ କାମନା ମଧ୍ୟ ଜଣାଯାଇଥିଲା। Bureau report, news Odia.